ଖାଦ୍ୟ ଅନ୍ୱେଷଣରେ ଆସି ଦମକଳ ବାହିନୀ କେନ୍ଦ୍ର ପରିସରରେ ବୁଲିଲା ଭାଲୁ। ରାତି ଅଧରେ ଭାଲୁକୁ ଦେଖି ରାତି ଡ୍ୟୁଟିରେ ଥିବା କର୍ମଚାରୀ ଭୟଭୀତ। ଢେଙ୍କାନାଳ ଜିଲ୍ଲା ଭୁବନ ଦମକଳ ବାହିନୀ କେନ୍ଦ୍ର ପରିସରରେ ଗୁରୁବାର ରାତିରେ ଏକ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖି ରାତି ଦାୟିତ୍ୱରେ ଥିବା କର୍ମଚାରୀ ଭୟଭୀତ ହୋଇ ପାଟି କରିବାରୁ କାର୍ଯ୍ୟାଳୟରେ ଥିବା କର୍ମଚାରୀମାନେ ଉଠି ପଡ଼ିଥିଲେ। ହୋ ହଲ୍ଲା ଓ ଟର୍ଚ୍ଚ ଲାଇଟ୍ ଦେଖି ଭାଲୁଟି ପାଚେରୀ ଡେଇଁ ଚାଲି ଯାଇଥିଲା। ଦିନକୁ ଦିନ ଭାଲୁ ଭୁବନ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ସାହି ଭିତରେ ଭାଲୁ ପଶିବା କାରଣରୁ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁ ବିଗତ ଦିନରେ ନୂଆ ଭୁବନ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଓ ଭୁବନ ନିକଟସ୍ଥ ଜାତୀୟ ରାଜପଥ 53କୁ ନିଜର ଚରାଭୂମି ଭାବେ ଚଳପ୍ରଚଳନ କରୁଥିଲେ ମଧ୍ୟ କାହାରି କ୍ଷତି କରୁନଥିବା ଦେଖାଦେଇଛି। ଏଥିପ୍ରତି ବନ ବିଭାଗ ପକ୍ଷରୁ ଗୁରୁତ୍ୱ ଦେବା ସହିତ ଭାରତୀ ପାହାଡ଼ରୁ ଭାଲୁ ସହର ମୁହାଁ ହେବାର କାରଣକୁ ଗୁରୁତ୍ୱ ଦେବା ସହିତ ପାହାଡ଼ରେ ସେମାନଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କଲେ ସମସ୍ୟା ଦୂର ହୋଇପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।